ଆମ ଯେଉଁ ଫାଇନାନ୍ସିଆଲ ଅସୁରକ୍ଷିତ ହେଉଛି, ତା ଉପରେ କେମିତି ଆମେ ପ୍ରଚାର ପ୍ରସାର କରିବା, ବ୍ୟାଙ୍କ ମାଧ୍ୟମରେ, ପୋଷ୍ଟ ଅଫିସ ମାଧ୍ୟମରେ ବିଭିନ୍ନ ପ୍ରୋଗ୍ରାମକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲୁ।
ସାଧାରଣ ଜନତା ଥିଲେ, ତାଙ୍କୁ ଆଜି ସେଇ ଆର୍ଥିକ ସାକ୍ଷରତାର ମହତ୍ଵ ବିଷୟରେ ଆମେ ସବୁ ଅବଗତ କରାଇଛୁ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ନୂଆପଡ଼ାରୁ ଆସିଛି। ଆଜିର ଏଇ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମରେ ଆମର ବ୍ୟାଙ୍କ, ପୋଷ୍ଟ ଅଫିସ ସହିତ ମିଳିତ ଉଦ୍ୟମରେ ସମସ୍ତଙ୍କୁ ସାକ୍ଷର କରାଇବାର ଉଦ୍ଦେଶ୍ୟ ହେଉଛି ଆମର ଲକ୍ଷ୍ୟ। ଆଜି ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି କିଛି କଲେଜ ପିଲା ସବୁ ଥିଲେ, କିଛି ଆମର ସାଧାରଣ ଜନତା ଥିଲେ। ତାଙ୍କୁ ଆଜି ସେଇ ଆର୍ଥିକ ସାକ୍ଷରତାର ମହତ୍ଵ ବିଷୟରେ ଆମେ ସବୁ ଅବଗତ କରାଇଛୁ। ତ ଆଗାମୀ ଭବିଷ୍ୟତରେ ଯେମିତି ସେମାନେ ଆସୁଥିବା ଠକାମିର ଶିକାର ନ ପଡ଼ନ୍ତି କିମ୍ବା ଅର୍ଥକୁ ବିନିଯୋଗ ସଠିକ ଜାଗାରେ କେମିତି କରିପାରନ୍ତି, ତା ବିଷୟରେ ଆମେ ଆଜି ଅବଗତ କରାଇଛୁ।
କାର୍ଯ୍ୟକ୍ରମ ଆମେ ନେମୁ ଆରୁ ସେଥିର୍ଲାଗି ଯେନ୍ ଗାର୍ଡ଼ିଆନ୍ ମାନେ ଅଛନ୍ କିମ୍ବା ଆପଣମାନେ
ସେ ଆମେ ଲିଙ୍କକେ କେନ୍ତା ଆମେ ନିଜେ ଓପନ୍ ନାଇଁ କର୍ମା, ଯେହେତୁ ଆମେ ଯଦି ଟଚ୍
କୁ ସ୍ୱାଗତ। ଆଜି ମୁଁ ସୁଶାନ୍ତ କୁମାର ବିଶି, ସବ୍ ପୋଷ୍ଟ ମାଷ୍ଟର, ଖଡ଼ିଆର ଏସୋ। ଆଜି ଡିଷ୍ଟ୍ରିକ୍ଟ ସ୍ମଲ୍ ସେଭିଂ ସେକ୍ସନ ନୂଆପଡ଼ା ତରଫରୁ ଗୋଟେ ଆୟୋଜିତ ଆୱାରନେସ୍ କାର୍ଯ୍ୟକ୍ରମ ଫାଇନାନ୍ସିଆଲ ଲିଟରେସି ଉପରେ। ଆଉ ଆମ ସମସ୍ତ ବ୍ୟାଙ୍କ, ପୋଷ୍ଟ ଅଫିସ, ଅନ୍ୟାନ୍ୟ ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ସମସ୍ତେ ଆଜି ଉପସ୍ଥିତ ଥିଲେ। ମିଡ଼ିଆ ବନ୍ଧୁମାନଙ୍କ ସମ୍ମୁଖରେ ମୁଁ କହି ରଖେ, ଆଜି ଆମ ଯେଉଁ ଫାଇନାନ୍ସିଆଲ ଅସୁରକ୍ଷିତ ହେଉଛି, ତା ଉପରେ କେମିତି ଆମେ ପ୍ରଚାର ପ୍ରସାର କରିବା, ବ୍ୟାଙ୍କ ମାଧ୍ୟମରେ, ପୋଷ୍ଟ ଅଫିସ ମାଧ୍ୟମରେ ବିଭିନ୍ନ ପ୍ରୋଗ୍ରାମକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲୁ। ଏ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଯେମିତି ଆମର କଷ୍ଟ ଉପାର୍ଜିତ ଧନ ସୁରକ୍ଷିତ ରହିବ, ଆମେ ସାଇବର ଠକେଇରେ ହେବା ନାହିଁ, ଦୁଇ ପଇସା ନିଜ କଷ୍ଟ ଅର୍ଜନ ପଇସା ଆମେ ଠିକରେ ରଖିପାରିକି ଲାଭାନ୍ୱିତ ହେଇପାରିବା, ସୁରକ୍ଷିତ ହେବା, ଏହା ହିଁ ଆଜିର ମୂଳ ଲକ୍ଷ୍ୟ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ ଜେଲିଓ ଜେଲିଓ, ହେ ଜେଲିଓ ଜେଲିଓ ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ।
ଜେଲିଓ।
ଜେଲିଓ ଦୈଭି।